ଜଗନ୍ନାଥ। ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସାଥୀ ସାଥୀ ଭାଇମାନଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକରୁ ସୁଧାଂଶୁ ଭାଇ। ଭାଇ, ଆମେ ଆଜି ପହଞ୍ଚିଥିଲୁ, ବାପିନ ଭାଇ ଆଉ ମୁଁ, ଟୁଲୁ ଭାଇ ତ ଅଛନ୍ତି। ଗୋଟେ ଭିଡ଼ିଓ ବୁଦ୍ଧି ଭାଇ ବି ଆସିଥିଲେ ଆମର, ଯିଏକି ରାଜ୍ୟର ଉପସଭାପତି ମହୋଦୟ। ତେଣୁକରି ଭାଇଙ୍କର କିଛି ସମସ୍ୟା ହେଇଛି। ମହିନ୍ଦ୍ରାର ଆମର ଏଇଟା ହେଉଛି ସୁପର ମ୍ୟାକ୍ସ ମିନି ଟ୍ରକ୍। ତେଣୁକରି ଆର ଗୋଟେ କଟଆଉଟଟା ଉଡ଼ିଯାଇଛି ଡାଇନୋର। ତେଣୁ ସେ ଯୋଗାଯୋଗ ଚାଲିଛି ଯେ କି ଆମର ହରେନ ଭାଇ ଜଣ ଭାଇଙ୍କ ସହିତ ଆମର ଯୋଗାଯୋଗ କରିଥିଲେ ଭୁବନେଶ୍ୱରରେ। ଭାଇ ବର୍ତ୍ତମାନ ପାଇଁ ଯେଉଁ ଆଡ୍ରେସ୍ ଦିଆଯାଇଛି, ପାର୍ଟସ୍ ସେଠି ଖୋଜୁଛନ୍ତି। ନିହାତି ଆଜି ପାର୍ଟସ୍ ବସ୍ ମାଧ୍ୟମରେ ଏଠି ପହଞ୍ଚିଲା ପରେ ଗାଡ଼ିଟି ସମ୍ପୂର୍ଣ୍ଣ କାମ ହୋଇଯାଇପାରିବ। ଆଉ ବ୍ୟାଟେରୀଟି ବି ଚାର୍ଜ କରିବାକୁ ଭାଇ ନେଇକି ଦେଇଛନ୍ତି। ତେଣୁକରି ସମୟ ତ ଲାଗିବ ନିହାତି ଭାବରେ। ଏଠି ଆଭେଲେବୁଲ୍ ରହୁନି କୋଣାର୍କରେ ପାର୍ଟସ୍, ଯେହେତୁ ଆମର ଭାଇମାନେ ପୁରା ସହଯୋଗ କରିବାକୁ ଚେଷ୍ଟା କରିଛନ୍ତି। ସକାଳୁ ଭାଇଙ୍କର ପିନ୍ଟି 5ଟା ପରେ ପରେ ପଡ଼ିଥିଲା। ମୁଁ ବି ଯୋଗାଯୋଗ କରିଥିଲି ଭାଇଙ୍କ ସାଙ୍ଗରେ, ତୁରନ୍ତ ଯୋଗାଯୋଗ କରିଥିଲି। ଆଉ ସକାଳ ସମୟ ଆଉ ବର୍ଷା ବି ହେଉଥିଲା ସକାଳୁ, ଭାଇମାନେ ଆସି ପହଞ୍ଚି ପାରିନଥିଲେ, ଟିକେ ବିଳମ୍ବ ହେଇଥିଲା। ତଥାପି ବିଳମ୍ବରେ ହେଲେ ବି କାର୍ଯ୍ୟ ଆରମ୍ଭ ହେଇଛି। ଭାଇ ଏଠି ପହଞ୍ଚି ଯାଇଥିଲେ ଗ୍ୟାରେଜ ପାଖରେ। ଗାଡ଼ିଟି ଷ୍ଟାର୍ଟ ନ ଯେତେବେଳେ ନ ହେଇଥିଲା, ପେଲିକି ଷ୍ଟାର୍ଟ କରି ଏଠି ଆସି ପହଞ୍ଚିଥିଲେ। ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି। ତାପରେ ଆମ ଭାଇମାନେ ଆସି ପହଞ୍ଚି କେମିତି ପାର୍ଟସଟା ଭୁବନେଶ୍ୱରରୁ କେମିତି ଆସିପାରିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରୁଛୁ। ଭାଇକି ଆଗେ ଭାଇଙ୍କଠୁ କିଛି ବୁଝି ନେବା, ଗୋପ ବ୍ଲକର ଭାଇମାନେ କେମିତି କ'ଣ ସହଯୋଗ ଦେଉଛନ୍ତି।
ଜୟ ଜଗନ୍ନାଥ ଭାଇ। ଆଉ ମୋର ତ ଏମିତିକା ମୁଁ ଆସିଥିଲି ଭଲ ଭାବରେ, ମୋ ଗାଡ଼ିଟି ପ୍ରୋବ୍ଲେମ୍ ହେଇଛି। ସେ ଯେହେତୁ ସେ ପାର୍ଟସଟା ମିଳୁନି, ତ ଏଠି କୋଣାର୍କ, ପୁରୀ ଆଉ ଏପଟେ କେଉଁ ପଟେ ମିଳୁନି। ଯାଇଛନ୍ତି ଭୁବନେଶ୍ୱର, ସେଠି ଜଣେ ଭାଇ ଅଛନ୍ତି। ସେଠି ଯଦି ପାର୍ଟସଟି ପାଇଲେ ତାହେଲେ ଲଗେଇକି ଯିବୁ ଘରକୁ, ଆଉ ନହେଲେ କେମିତି ଯିବୁ?
ନିହାତି ଭାବରେ ଆମର ଆଜି କୋଣାର୍କରୁ ଭାଇମାନେ ପ୍ରତ୍ୟେକ ଦିନ ତ ଏଠାକୁ, ଯେହେତୁ ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତି। ସାହାଯ୍ୟର ହାତ ଭାଇମାନେ ଏଇଠି ଟୁଲୁ ଭାଇ ହୁଅନ୍ତୁ, ଶାରଦା ଭାଇ ହୁଅନ୍ତୁ, କି ବର୍ତ୍ତମାନ ଶାସମଲ ଭାଇ ହୁଅନ୍ତୁ, ପ୍ରଦୀପ ଭାଇନା ହୁଅନ୍ତୁ, କି ସୁଶାନ୍ତ ଭାଇ ହୁଅନ୍ତୁ। ସୁଶାନ୍ତ ଭାଇ ଅଛନ୍ତି ସେପଟେ, ତାଙ୍କର ଅଟୋ ଷ୍ଟାଣ୍ଡରେ ଅଛନ୍ତି। ବର୍ତ୍ତମାନ ଭାଇ ସବୁ ଭାଇମାନେ କୋଣାର୍କ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ ଆଗ ଧାଡ଼ିରେ ଆସି କାମ କରୁଛନ୍ତି, ପ୍ରତ୍ୟେକ ଦିନ ସାହାଯ୍ୟ ସହଯୋଗ କ୍ଷେତ୍ରରେ ଏଠାରେ ପ୍ରତ୍ୟେକ ଅସୁବିଧାରେ ଥିବା ଡ୍ରାଇଭର ଭାଇମାନଙ୍କୁ ସେବା ପ୍ରଦାନ କରନ୍ତି। ତେଣୁକରି ଖୁସି ଲାଗେ। ଆଉ ଏଇ ଯେଉଁ ଭାଇଚାରା ମାଧ୍ୟମରେ ଆମେ ବାନ୍ଧି ହେଇଛେ, ଦେଖନ୍ତୁ, ମାନେ ଆସୁଛନ୍ତି ଭାଇ ବାଲେଶ୍ୱର, ବାଲେଶ୍ୱର ଆମର ପୁରୀ କେତେ ଦୂରତା, ଏ ଗୋଟିଏ ସୂତାରେ ଆମକୁ ଗୁନ୍ଥି ଦେଇଛନ୍ତି ଏମିତି ଅଜୁ ଭାଇ, ଯେ କି ତାଙ୍କର ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ଚାଲିଛି ଆଉ ଆଗକୁ ମଧ୍ୟ ଏମିତି ଚାଲିଥାଉ ଆମେ ଆଶା ରଖିବୁ। ଆଉ ଦେଖିପାରିବେ ଯେଉଁ ମା' ମାନେ, ଭଉଣୀମାନେ ସମସ୍ତେ ଅଛନ୍ତି ଗାଡ଼ିରେ, ସକାଳୁ କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମକୁ ବି ମଧ୍ୟ ଦୁଃଖ ଲାଗୁଛି। ତେଣୁ ମା' ମାନେ ବି ଅଛନ୍ତି, ଆମର ଭାଇମାନେ ଆସିକି ସହଯୋଗ କରୁଛନ୍ତି। ଆଉ ଯେମିତି ଜଲ୍ଦିରୁ ଜଲ୍ଦି ହେଇପାରିବ ଆମେ ଚେଷ୍ଟା କରୁଛୁ। ମା' ମାନେ, ଭଉଣୀମାନେ ସମସ୍ତେ ଏଠି ଅଛନ୍ତି ଗାଡ଼ିରେ। ତେଣୁକରି ଜଲ୍ଦିରୁ ଜଲ୍ଦି ଯେମିତି ହେଇପାରିବ ଆମେ ଚେଷ୍ଟା ଆମେ ଜାରି ରହିଛି। ପାର୍ଟସଟି ଆସିଗଲେ ଆଉ 2 ଘଣ୍ଟା ଭିତରେ ଯଦି ମିଳିଗଲା ପାର୍ଟସଟି, ଆଉ 2 ଘଣ୍ଟା ଭିତରେ ଆସି ଭାଇଙ୍କ ପାଖରେ ପହଞ୍ଚିଯିବ। ଆଉ ଫିଟିଂ ଘଣ୍ଟାଟେ ଖଣ୍ଡେ ମିନିମମ୍ ଲାଗିବ। ତ ଭାଇ ତାଙ୍କର ଆରାମସେ ବାଲେଶ୍ୱର ଯାଇପାରିବେ। ଆଉ ଏଇଭଳି ସାହାଯ୍ୟ ସହଯୋଗ ସମସ୍ତେ ପ୍ରତ୍ୟେକ ଅସୁବିଧା ଥିବା ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।